ଅଣସର ଗୃହରେ ଏବେ ମହାପ୍ରଭୁ। ଜ୍ୱରରେ ଆକ୍ରାନ୍ତ ଥିବା ମହାପ୍ରଭୁଙ୍କ ନିକଟରେ ଅନ୍ନ ଭୋଗ ହେଉନାହିଁ। କ୍ଷୀର ଜାତୀୟ ଜିନିଷ ସମେତ ମହାପ୍ରଭୁଙ୍କ ନିକଟରେ ଫଳ ଭୋଗ ହେଉଛି। ଏହି ପରମ୍ପରା ଅନୁଯାୟୀ ପୁରୀର ହାତୀ ଆଖଡା ମଠ ପକ୍ଷରୁ ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କ ପାଇଁ ଅଣସର ଫଳ ଭାର ଶ୍ରୀମନ୍ଦିରରେ ପ୍ରଦାନ କରାଯାଇଛି। ଏହି ଫଳମୂଳ ମହାପ୍ରଭୁଙ୍କ ନିକଟରେ ଭୋଗ ଲାଗିବ। ଏହାକୁ ସେବନ କରି ଅସୁସ୍ଥ ଥିବା ମହାପ୍ରଭୁ ଧୀରେ ଧୀରେ ସୁସ୍ଥ ହେବେ। ଆମ୍ବ, ପଣସ, କଦଳୀ, ନଡ଼ିଆ ଭଳି ଭଳିକି ଭଳି ବିଭିନ୍ନ ସୁସ୍ୱାଦୁ ଫଳ ମହାପ୍ରଭୁଙ୍କ ନିକଟକୁ ପଠାଯାଇଛି।
ଆମର ହନୁମାନଜୀ ମହାରାଜ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଥିଲେ। ସେ ସମୟରେ ହନୁମାନଜୀ ମହାରାଜ ଦେଖିଲେ ଜଗନ୍ନାଥ ମହାପ୍ରଭୁଙ୍କୁ ଜ୍ୱର ହେଇଛି। ହନୁମାନଜୀ ମହାରାଜ ବିଭିନ୍ନ ପ୍ରକାରର ଫଳ ଜଗନ୍ନାଥ ମହାପ୍ରଭୁଙ୍କର ଅଣସର ଭୋଗ ପାଇଁ ସମର୍ପିତ କରିଥିଲେ। ଆମର ହାତୀ ଆଖଡ଼ା ମଠ ତରଫରୁ ଏହି ପରମ୍ପରା ବହୁତ ଦିନ କାଳ ହେଇ ରହିଅଛି। ସେହି ପରିପ୍ରେକ୍ଷୀରେ ଆମର ପ୍ରତ୍ୟେକ ବର୍ଷ ଏହି ପ୍ରକାର ବିଭିନ୍ନ ପ୍ରକାରର ଫଳ ମହାପ୍ରଭୁଙ୍କର ଅଣସର ଭୋଗ ନିମନ୍ତେ ସମର୍ପିତ କରାଯାଏ।
ପୁରୀ ଇପିଏରୁ ସୌଭାଗ୍ୟ ପଟ୍ଟନାୟକଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।